ହାଇଦ୍ରାବାଦରେ ଓଡ଼ିଆ ଯୁବତୀଙ୍କୁ ନିର୍ଯାତନା। ଅଭିନେତ୍ରୀ ଡିମ୍ପଲ ହାୟତି ଓ ତାଙ୍କ ସ୍ୱାମୀଙ୍କ ନାଁରେ ମାମଲା ରୁଜୁ। ଯୁବତୀ ଜଣଙ୍କ ହାଇଦ୍ରାବାଦର ଫିଲ୍ମ ନଗର ଥାନାରେ ଅଭିଯୋଗ କରିଥିଲେ। ଡିମ୍ପଲ ଓ ତାଙ୍କ ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଜଣେ ଓଡ଼ିଆ ଯୁବତୀ ଅଭିଯୋଗ ଆଣିଛନ୍ତି ଡିମ୍ପଲ, ଅଭିନେତ୍ରୀ ଡିମ୍ପଲ ଏବଂ ତାଙ୍କର ସ୍ୱାମୀଙ୍କ ବିରୋଧରେ। କେଉଁଭଳି ନିର୍ଯାତନା ତାଙ୍କୁ ଦିଆଯାଉଥିଲା ବୋଲି ପ୍ରିୟଙ୍କା ଅଭିଯୋଗ କରିଛନ୍ତି, ହେମନ୍ତ?
ଦେଖନ୍ତୁ ଏଲିନା, ଯୋଉ ତେଲୁଗୁ ଅଭିନେତ୍ରୀ ରହିଛନ୍ତି ଡିମ୍ପଲ ହାୟାତି ଆଉ ତାଙ୍କର ସ୍ୱାମୀ ଭିକ୍ଟର ଡେଭିଡ, ସେ ମଧ୍ୟ ଅଭିନୟ କରନ୍ତି। ତ ଏଇ ଯୋଉ ଦମ୍ପତି ଜଣେ ଓଡିଆ ଯୁବତୀ ଯିଏକି ରାୟଗଡା ଅଞ୍ଚଳର ପ୍ରିୟଙ୍କା ବିହାର, ତାଙ୍କୁ ନିର୍ଯାତନା ଦଉଥିବା ଅଭିଯୋଗ ଆଣିଛନ୍ତି ପ୍ରିୟଙ୍କା। ସେ ଫିଲ୍ମ ନଗର ଥାନାରେ ଏନେଇକି ଅଭିଯୋଗ ଆଣିଛନ୍ତି। ସେପ୍ଟେମ୍ବର 22ରେ ପ୍ରିୟଙ୍କା ଆସିଥିଲେ ରାୟଗଡା ଆଉ ତାଙ୍କର ଯୋଉଭଳିଆ ୱେଷ୍ଟଉଡ ଆପାର୍ଟମେଣ୍ଟ ଯୋଉ ସେଖପେଟରେ ରହିଛି, ସେଠାରେ ସେ ରହିଥିଲେ। ସେଠାରୁ ତାଙ୍କୁ ଖାଇବାକୁ ଦିଆଯାଉନଥିଲା, ଗାଳିଗୁଲଜ କରାଯାଉଥିଲା, ତାଙ୍କୁ ଅପମାନିତ କରାଯାଉଥିଲା ଓ ଏହା ସହିତ ତାଙ୍କୁ ମଧ୍ୟ ମାରଧର କରାଯାଉଥିଲା। ଏଇଭଳି ଭାବରେ ତାଙ୍କର ହେଇଥିଲା। ଯାହାକୁ ଏ ନେଇକରି ଯେତେବେଳେ ପରବର୍ତ୍ତୀ ସମୟରେ ଏଇ ସେପ୍ଟେମ୍ବର 29 ତାରିଖରେ ଏଇ ଘଟଣା ଯେତେବେଳେ ରହିଲା, ସେ ପ୍ରିୟଙ୍କା ତାଙ୍କୁ ପୁଣି ଥରେ ଡେଭିଡ ଯେତେବେଳେ ତାଙ୍କୁ ମାରଧର, ଏହାକୁ ରେକର୍ଡ, ତାଙ୍କ ଫୋନଟିକୁ ସେ ପୁରା ଭଙ୍ଗାରୁଜା କରିଥିଲେ।
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ପ୍ରିୟଙ୍କା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ଡିମ୍ପଲ ହାୟତି ଏବଂ ତାଙ୍କର ସ୍ୱାମୀ ଡେଭିଡଙ୍କ ବିରୋଧରେ। ତାଙ୍କୁ ଖାଇବାକୁ ଦିଆଯାଉନଥିଲା, ତାଙ୍କୁ ଅପମାନିତ କରାଯାଉଥିଲା ଏବଂ ତାଙ୍କୁ ଗାଳିଗୁଲଜ କରାଯାଉଥିଲା ଏବଂ ତାଙ୍କୁ ମାଡ଼ ମଧ୍ୟ ମରାଯାଉଥିଲା। ଏଭଳି ଅଭିଯୋଗ ତାଙ୍କ ବିରୋଧରେ ଆଣିଛନ୍ତି ପ୍ରିୟଙ୍କା। ବର୍ତ୍ତମାନ ଏ ପୁରା ମାମଲାର ତଦନ୍ତ ହେବ ଏବଂ ଏବେ ଅଭିନେତ୍ରୀ ଡିମ୍ପଲଙ୍କ ପାଇଁ ଅଡୁଆ ବଢ଼ିଛି ବୋଲି କୁହାଯାଇପାରେ, କାରଣ ଏ ପ୍ରଥମ ମାମଲା ତାଙ୍କ ବିରୋଧରେ ନୁହେଁ, ପୂର୍ବରୁ ମଧ୍ୟ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।